ଓଡ଼ିଶାର ଏଇ ଛୋଟ ସହର, ଯାହାର ନାଁ ଭଦ୍ରକ, ଆଜି ପୁରା ବଦଳି ଯାଇଛି। ଆପଣମାନେ କେବେ ବିଶ୍ୱାସ ହିଁ କରିବେ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣ କେବେ ରାମନବମୀ ଭଦ୍ରକରେ ଦେଖିନାହାନ୍ତି। ତ ଚାଲ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭଦ୍ରକର ରାମନବମୀ କେମିତି ସେଲିବ୍ରେସନ୍ ହୁଏ, ଯାହାକୁ କି ଆମେ ସାରା ଓଡ଼ିଶାର ସବୁଠୁ ବଡ଼ ସେଲିବ୍ରେସନ୍ ବୋଲି କହୁଛେ।
ତ ସ୍ୱାଗତ ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବ। ତ ଆଜି ମୁଁ ଆସିଛି ଆକ୍ଚୁଆଲି ଭଦ୍ରକକୁ। ତ ଆଜି ପବିତ୍ର ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ, ଆଉ ମୋ ତରଫରୁ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ତ ଆଜି ଗୋଟେ ମହା ଉତ୍ସବ ଭଦ୍ରକରେ ପାଳାଯାଏ। ଓଡ଼ିଶାର ବହୁତ ହି ନାମୀ ଦାମୀ ସେଲିବ୍ରେସନରେ ନମ୍ବର ୱାନ୍ରେ ଆସେ, ଯେଉଁଟାକି ଭଦ୍ରକ। ରାମନବମୀ କହିଲେ ଲୋକମାନେ ବୁଝିଯାଆନ୍ତି ଭଦ୍ରକର ରାମନବମୀ ସେଲିବ୍ରେସନ୍ କେମିତି ହୁଏ। ତ ଆଜି ମୁଁ ସେଇ ଜାଗାରେ ଅଛି। ତ ଆଜି ଦେଖିକି, ଅଲରେଡ଼ି ଦେଖିକି ଜାଣିପାରୁଥିବେ, ମାନେ ଜାଣିପାରୁଥିବେ ଯେ ଆଜି ଆକ୍ଚୁଆଲି କ'ଣ ହେବାକୁ ଯାଉଛି। ତ ମୋର ଭିଡ଼ିଓରେ ଆଜି ଆପଣମାନଙ୍କୁ ପୁରା ମୁଁ ଦେଖେଇବି ଭଦ୍ରକର ପୁରା ସେଲିବ୍ରେସନ୍ ରାମନବମୀର। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ବହୁତ ହି ମାନେ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଅଛି, ଶେଷରେ ଦେଖିବେ ଆପଣ। ବଟ୍ ଭିଡ଼ିଓ ବହୁତ ଲମ୍ବା ହେଇପାରେ, ଆଗୁଆ କହୁଛି। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଗୋଟେ ଲାଇକ୍ ଆଉ ନିହାତି ଗୋଟେ କମେଣ୍ଟ ବି କରିବେ, ତା ସହିତ ଗୋଟେ ସବସ୍କ୍ରାଇବ୍ କରିବେ ନିଜ ଭାଇଟେ ବୋଲି। ଠିକ୍ ଅଛି, ଚାଲ ବର୍ତ୍ତମାନ ମୁଁ ଏଇଠୁ ଷ୍ଟାର୍ଟ କରିବି। ସବୁ କିଛି ଆଜି ଆମ ବ୍ଲଗ୍ରେ ଆମେ କଭର୍ କରିବା। ଲୋକମାନଙ୍କର କେମିତି କ୍ରାଉଡ଼୍ ଅଛି, କେତେ ସାରା ଡିଜେ ଆସିଛି, ଓଡ଼ିଶାର ବହୁତ ସାରା ଡିଜେ। ଦେନ୍ ଲୋକମାନେ କେମିତି ପାଳୁଛନ୍ତି, କେତେ ଲୋକମାନଙ୍କର ମନରେ ଭକ୍ତି ଅଛି, ଦେନ୍ ସେଲିବ୍ରେସନ୍ କେମିତି ହେଉଛି, ଲୋକମାନେ କେତେ ଖୁସି ଅଛନ୍ତି, ସବୁ କିଛି କଭର୍ କରିବା। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା କିଛି ସମୟ ବର୍ବାଦ ନ କରି। ଚାଲ ଚାଲ, ବର୍ତ୍ତମାନ ମୋ ସହିତ ଆଜି ଯାଉଛନ୍ତି, ଦେଖିପାରୁଥିବେ ସୋନୁ ଅଛି, ଦେନ୍ ରାହୁଲ ଅଛି। ତ ଏ ଦୁଇ ଜଣ ବି ମୋ ସହିତ ଯାଉଛନ୍ତି। ଦେନ୍ ଆହୁରି ବି ମୋର କିଛି ଷ୍ଟୁଡେଣ୍ଟ ବି ଅଛନ୍ତି ଭଦ୍ରକର, ଯେଉଁମାନେ ବ୍ଲଗ୍ସରେ ଆପଣମାନେ ଦେଖିବେ। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସାରା କିଛି ଡିଟେଲ୍ସ କହିବା ପାଇଁ। ଯେତିକି ମୋ ଦ୍ୱାରା ହେବ ମୁଁ ଆପଣମାନଙ୍କୁ ସବୁ କିଛି ଭଏସ୍ ଓଭର୍ ଦ୍ୱାରା ମୁଁ ଜଣେଇବି। ଦେନ୍ ସେଠି ତ ବହୁତ ସାରା ନଏଜ୍ ଥିବ, ଯାହାଫଳରେ ମୁଁ ସେଠି କହିପାରିବିନି। ଅଛନ୍ତି ବହୁତ।
ବହୁତ ଏକ୍ସାଇଟେଡ୍।
ରାହୁଲ, ତୁ କେତେ ଏକ୍ସାଇଟେଡ୍ ଅଛୁ? ବହୁତ। ମୁଁ ବି ବହୁତ ହି ଏକ୍ସାଇଟେଡ୍ ଅଛି। Let's go, ଚାଲ ଯିବା। ପୁରା ମାନେ ପୁରା ବୋବାଲ ହେବା ଉପରେ ରେଡ଼ି ଅଛନ୍ତି ନା? ମାହୋଲ ଗରମ ହେଇନି, ଆଉ କିଛି ସମୟ ପରେ ହବ। ଚରମ୍ପାର ମାହୋଲ କିଛି ମାନେ ଗରମ ହେବା ଉପରେ ଅଛି। ତ ବର୍ତ୍ତମାନ ଆମେ ଚରମ୍ପା ପହଞ୍ଚିଛୁ, ଆଉ ଟିକେ ଗଲେ ଭଦ୍ରକ ଆଗରେ ଅଛି। ତ ଡିଜେ ଦେଖନ୍ତୁ, ଡିଜେ ଦେଖିପାରୁଥିବେ, ଲାଇନରେ ଲାଗିବ, ଲୋକମାନେ ବି ଗହଳି। ଓ ମାଇ ଗଡ୍, କି ସେଟଅପ୍ କରିଛି, ଅଲଗା ପ୍ରକାର। ସେପଟେ ସାଇଡ଼ରେ ଟିକେ ନେଇକି ରଖି। ଜୟ ଶ୍ରୀରାମ। ଏଠି ଷ୍ଟାର୍ଟିଂରୁ ଆସିଲା ବେଳେ ଭଦ୍ରକର ପୂର୍ବରୁ ଏ ଛକଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ଲୋକମାନଙ୍କ ପାଇଁ ପ୍ରସାଦ ବି ହେଇଛି, ତା ସହିତ ପଣା ବି ବ୍ୟବସ୍ଥା ହେଇଛି। ଲୋକମାନେ ଯେଉଁ ଚାଲି ଚାଲି ଯାଉଛନ୍ତି ସେମାନଙ୍କ ପାଇଁ ଏଇଟା ହେଇଛି। ତ ବଢ଼ିଆ ହେଇଛି, ମୁଁ ଟେଷ୍ଟ ବି କଲି, କ୍ୱାଣ୍ଟିଟି ବି ବଢ଼ିଆ ଦେଉଛନ୍ତି, ଦେନ୍ ତା ସହିତ ବଢ଼ିଆ ଟେଷ୍ଟ ବି ଲାଗୁଛି, ଭଲ ଲାଗିଲା। ଚାଲ ଆମେ ଯିବା ବର୍ତ୍ତମାନ। ସିରିୟସଲି ଆଜି ଭିଡ଼ିଓ ବହୁତ ଲମ୍ବା ହେବ ଗାଇସ୍, ସମସ୍ତେ ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଖତରନାକ ବ୍ଲଗ୍। ସାମ୍ନାରେ ଆଉ ଗୋଟେ ଡିଜେ। ଭାଇ, ଗୋଟେ ମିନିଟ୍ ଭାଇ, ମୋ କାନ ଫାଟିଗଲା ବାଗିଲା ଭାଇ, କି ବେସ୍ ଭାଇ, ଲୋକ ବଞ୍ଚି ପାରିବନି। ସାମ୍ନାରେ ଲୋକ ଠିଆ ହେଇଛନ୍ତି ସାମ୍ନାରେ, ଅନଏକ୍ସପେକ୍ଟେଡ ଭାଇ, କି ଡିଜେ ଭଗବାନ। ଆମେ ଫାଇନାଲି ବନ୍ଦ ଛକରେ ପହଞ୍ଚି ଯାଇଛୁ। ଫାଇନାଲି ତନ୍ମୟ ଆମର ଦେଖା ହେଇଯାଇଛି। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଯିବା। ତ ଭାଇ, ଶ୍ରୀରାମ। ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି? ଭଦ୍ରକରେ ସେଲିବ୍ରେସନ ପାଇଁ କେତେ ଖୁସି ଅଛନ୍ତି? ଜୟ ଶ୍ରୀରାମ। ଲୋକମାନେ ବି ବହୁତ ଖୁସି ଅଛନ୍ତି। ଜୟ ଶ୍ରୀରାମ।
ଲୋକମାନଙ୍କର ଏଇ ଭଲ ପାଇବା, ଲୋକମାନଙ୍କର ଏଇ ଭକ୍ତି ଦେଖିକି ବହୁତ ହି ଆନନ୍ଦ ଲାଗୁଥିଲା। ଧୀରେ ଧୀରେ ମୁଁ ଆଗକୁ ମାଡ଼ି ଚାଲୁଥିଲି। ଦେନ୍ ଧୀରେ ଧୀରେ ଲୋକମାନଙ୍କର ସେ ଭକ୍ତି, ଭଲ ପାଇବା ଆଉ ଏଇ ସେଲିବ୍ରେସନ୍ ଦେଖି ଦେଖି ଆଗକୁ ମାଡ଼ି ଯାଉଥିଲି। ଆଉ କହିବାକୁ ଗଲେ ଏ ହେଉଛି ଆରମ୍ଭ ହେଲା, ଆଗକୁ ଆହୁରି ଅଛି।
ଜୀବନ ଧନ୍ୟ ହେଇଗଲା ଏହା ଦେଖିକି ଆଜି। ବହୁତ ଖୁସି ଲାଗୁଛି। ଏତିକି ହେଇଗଲା। ନାଇଁ, ଚଳିବ। ଓହୋ।
ଏତେ ଚାଲିବା ପରେ ଭାବୁଥିଲି ଫେରିଯିବି, କିନ୍ତୁ ହାତରେ କିଏ ଜଣେ ଧରିଦେଲା ସରବତ। ତ ଏଇ ସରବତଟା ପିଇକି ମୋ ଦେହରେ ପୁଣି ଥରେ ଜୀବନ ପଳେଇ ଆସିଲା। ପୁଣି ଫେରେ ମୁଁ ଚାଲିବାକୁ ପୁଣି ଆରମ୍ଭ କଲି।
ଭାଇ, ଗୋଟେ ପରେ ଗୋଟେ ମାନେ ଯୋଉ ଭଗବାନଙ୍କୁ ଦର୍ଶନ କରୁଛି, ବହୁତ ହି ବଡ଼ କଥା।
ଆପଣ ଯଦି କେବେ ଡିଜେ କମ୍ଫର୍ଟେବୁଲ୍ ନଥିବେ, ତ କେବେ ଡିଜେ ପାଖକୁ ହିଁ ଯିବେନି, କାହିଁକିନା ମୋ କାନ ଭାବୁଛି ମୁଁ ଫାଟିଯିବ ଆଜି ଏକା। ତ ଦେଖନ୍ତୁ, ଏଇ ଯେଉଁ ଜାଗାଟା, ଏଇ ଯେଉଁ ଏଇଟା କେଉଁ ଛକଟା, କମେଣ୍ଟରେ ନିହାତି କହିବେ ସମସ୍ତେ।
ଜଣା ବିନା ଯେମିତି ବିକଳ ହୁଏ ବିନା, ତତେ ନ ଦେଖିଲେ କାନ୍ଦେ ମୋର ଏ ମରଣ। ଦୁଇଟି ନୟନ ବାରଟି ମନ୍ଦିର ତାକି କିଛି ଜୀବନ। କୃଷ୍ଣ ବୋଲି ଯାଉ ଜୀବନ। କୃଷ୍ଣ ବୋଲି ଯାଉ ଜୀବନ।
କୌଣସି ଜାଗାରେ ଏମିତି ସେଲିବ୍ରେସନ୍ କେବେ ମୁଁ ଦେଖିନି। ମୁଁ କହିବାକୁ ଗଲେ ସବୁଠୁ ବଡ଼ ସେଲିବ୍ରେସନ୍ ଭାଇ ଭଦ୍ରକ। ଆପଣମାନଙ୍କୁ ବିଶ୍ୱାସ ବି ହେବନି, ଏମିତିଆ ସେଲିବ୍ରେସନ୍ ଏଇଟା ମୁଁ ଦେଖୁଛି ଆଜି। ଅନଏକ୍ସପେକ୍ଟେଡ଼, ସବୁଠୁ ମାନେ ବଡ଼ ସେଲିବ୍ରେସନ୍ କହିବି, ମୁଁ କହିପାରିବିନି। ଆପଣ ଭିଡ଼ିଓ ଦେଖନ୍ତୁ, ନିଜେ ଜାଣିବେ ଆଗକୁ। ଆଜି ଭିଡ଼ିଓ ଯେତେ ବି ଲମ୍ବା ବି ହଉ, ଆପଣମାନେ ଆରାମସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏନ୍ଜୟ। ଆମକୁ ବି ଗୋଟେ ମିଳିଗଲା ଭାଇ। ଲୋକ ନାଚି ନାଚି ହାଲିଆ ହେଉଛନ୍ତି, ମୁଁ ଚାଲି ଚାଲି ହାଲିଆ ହେଇଗଲିଣି। ଲୋକ ନାଚି ନାଚି ଥକି ଗଲେଣି, ଆମେ ଚାଲି ଚାଲି ଥକି ଯାଉଛୁ। ଜୟ ଶ୍ରୀରାମ। ମୋର ପ୍ରୋବ୍ଲେମ ତମର। ସାରେ, କେମିତି ଲାଗୁଛି? ପୁରା ହାଲତ ଖରାପ ନା ଭାଇ? ପାଗଳା ହେଇଗଲେଣି ପୁରା, ମୁଣ୍ଡ କାମ ଦଉନି।
ମନରେ ଜୟ ଶ୍ରୀରାମ ନାଁ ନେଇକି ଆଗକୁ ଆଗକୁ ମାଡ଼ି ଚାଲିଲୁ। ବହୁତ ସାରା ଧକ୍କା ବି ମଧ୍ୟ ଖାଇଛୁ, ବହୁତ ପରିଶ୍ରମ ମଧ୍ୟ କରୁଛୁ। ଚାଲି ଚାଲି ଆସିକି ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ଗାନ୍ଧୀ ପଡ଼ିଆରେ, ଯେଉଁ ପଡ଼ିଆରେ ସବୁ ମୂର୍ତ୍ତି ଆସିକି ଗୋଟିଏ ଜାଗାରେ ଦେଖାହେବ। ତ ଏଇଟା ହେଉଛି ସେଇ ଜାଗା, ଦେଖିପାରୁଥିବେ।
ଲଗାତାର 2 ଘଣ୍ଟା ହେଲା ମୁଁ ଚାଲି ଚାଲି ଆସୁଛି। ଏବେ ପର୍ଯ୍ୟନ୍ତ ନା ମେଢ଼ ସରୁଛି ନା ଡିଜେ ସରୁଛି। ମାନେ ଯେତିକି ଆଶା ଥିଲା, ତାଠୁ ଅଧିକ ଜିନିଷ ମୁଁ ଦେଖିବାକୁ ପାଇଲି ଭଦ୍ରକରେ। ବହୁତ ମାନେ ଖୁସି ଲାଗୁଛି। ଲୋକମାନଙ୍କ ଭିଡ଼ରେ ଆପଣ ହଜିଯିବେ, ଏତେ ଲୋକ ଭିଡ଼। ଲକ୍ଷ ଲକ୍ଷ ଲୋକ ଅଛି, କହନ୍ତି ନାହାନ୍ତି। ଆଜି ମୁଁ ଆଖି ସାମ୍ନାରେ ଦେଖିଛି, ବହୁତ ସାରା ଲୋକ। ତ ଆମେ ବୁଲି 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 ଯାଇକି ବହୁତ ସାରା ରାସ୍ତା ଚାଲିକି ଆସିକି ବର୍ତ୍ତମାନ ଆମେ ଶନି ମନ୍ଦିର ପାଖାପାଖି ଆସିକି ପହଞ୍ଚିଛୁ। ଆହୁରି ଆହୁରି ବି ଅଛି। ଆମେ ଅଲରେଡ଼ି ବହୁତ ଟାଇଟ୍ ହେଇସାରିଛୁ। ମାନେ ଏଇଟା ଜୀବନରେ ପ୍ରଥମ ଥର ମୋର ଏତେ ଲୋକ। ଦେନ୍ ମାନେ ଆମେ ଚାଲିକି ହାଲିଆ ହେଇଗଲୁ, ଲୋକମାନେ ନାଚି ନାଚି ହାଲିଆ ହେଉନାହାନ୍ତି। ବର୍ତ୍ତମାନ ମୁଁ ଶନି ମନ୍ଦିର ପାଖରେ ପହଞ୍ଚିଛି। ଏଇଟା ଗୋଟେ ଛକ, ତିନି ଛକ ଆଗକୁ ଲେଫ୍ଟ ନା ସିଧା ପଛରେ ଅଛି। ତ ଏଇଟା ଚାରିପଟୁ ଆସୁଛି ଡିଜେ ଏ ଜାଗାକୁ। ମାନେ ଦେଖାଉଛି ମୁଁ ଆପଣଙ୍କୁ, ରୁହନ୍ତୁ। ତ ତନ୍ମୟକୁ ମୁଁ ବହୁତ ବହୁତ ମାନେ thank you କହିବି। ସେ ତାର ମେଢ଼ ଛାଡ଼ିକି ଆମକୁ ବହୁତ କୋଅପରେଟ୍ କରିଛି। ଆଉ ମାନେ ଯଦି ଭଦ୍ରକ କଥା କହିବି, ଏଇଟା ମୋର ପ୍ରଥମ ଏକ୍ସପିରିଏନ୍ସ, ବଟ୍ ମାନେ ବିଶ୍ୱାସ କରିହେବନି ଏମିତି ଏକ୍ସପିରିଏନ୍ସ ମୋର ଯାହା ମୁଁ
ଯେତେ ରାତି ପର୍ଯ୍ୟନ୍ତ ରହିବେ, ସେତେ ଭିଡ଼ ବଢ଼ି ଚାଲିବ, କମିବନି।
ମାନେ ଏବେ ମୋର ହାଲତ ଖରାପ ହେଇଗଲା। ଆମେ ଚାଲିବା ଲୋକ ହାଲତ ଖରାପ, ଯେଉଁମାନେ ନାଚୁଛନ୍ତି ସେମାନଙ୍କ କଥା ଟିକେ ଭାବନ୍ତୁ। ମାନେ ବହୁତ ମାନେ କହିପାରିବିନି, ମାନେ ମୁଁ ପାଟିରେ କହିପାରିବିନି ଏଇ ଜିନିଷକୁ। ଆପଣମାନେ ଯେବେ ଆସିବେ ନା କେବେ ଏଇ ଜିନିଷ ଦେଖିବେ। ଆଉ ଭିଡ଼ିଓରେ ତନ୍ମୟ ପାଇଁ ମଧ୍ୟ ଟିକେ ଲେଖିଦେବେ, ଯେତିକି ମୋତେ କୋଅପରେଟ୍ କରିଛି, ନିଜ ମେଢ଼ ଛାଡ଼ିକି ଆସିକି ମୋତେ କୋଅପରେଟ୍ କରୁଛି। ଆଉ ଭିଡ଼ିଓ ବନେଇବା ବି ଏତେ ସହଜ ନୁହେଁ, ବହୁତ କଷ୍ଟ, ମାଡ଼ ଫାଡ଼ ଖାଇକି ସେ ଇଏ ସେ କରିକି ଆସିଛି। ଠିକ୍ ଅଛି। ଆଉ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଲାଣି ମୁଁ ଜାଣିଛି, ବଟ୍ ଫିର୍ ବି ତୁମମାନେ ଦେଖୁଛ, ତାଠୁ ବଡ଼ କଥା କିଛି ନାହିଁ। ତ ଫାଇନାଲି ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। ପୁରା ମାନେ ଆପଣଙ୍କୁ କ'ଣ କହିବି, ମାନେ ଦେଖିପାରୁଥିବେ ଝାଳ, ମାନେ ଏତେ ସାରା ସମୟ ସେଠି ବିତେଇଛି, ମାନେ ଏତେ ଲମ୍ବା ବି ଭିଡ଼ିଓ ଅଲରେଡ଼ି ହେଇସାରିଲାଣି। ଆପଣମାନେ ଏତେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ତାଠୁ ବଡ଼ କଥା ମୋ ପାଇଁ କିଛି ବି ନୁହଁ। ଆଉ ଭଦ୍ରକ ବିଷୟରେ ଯଦି କହିବି, ଓଭରଅଲ୍ ଏକ୍ସପିରିଏନ୍ସ ବିଷୟରେ, ଏ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ସେଇମାନଙ୍କ ପାଇଁ। ଆକ୍ଚୁଆଲି ଗୋଟେ ୟୁନିଟ୍ ପାୱାର, ଗୋଟେ ୟୁନିଟି ପାୱାରର ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଏଇଆ। ଗୋଟେ ପର୍ବକୁ ମାନେ ଏମିତି ସେଲିବ୍ରେଟ୍ କରାଯାଏ ଭଦ୍ରକରେ। କେବଳ ଗୋଟିଏ ଧର୍ମ ନା, ସବୁ ଧର୍ମକୁ ମିଶିକି ନେଇକି ଏଇଟା ପାଳନ ହେଉଛି। ସମସ୍ତେ ଏଇ ସେଲିବ୍ରେସନରେ ମିଳିମିଶିକି ରୁହନ୍ତି, ଯେଉଁଟାକି ଭଦ୍ରକର ଗୋଟେ ଅଲଗା ପରିଚୟ ତିଆରି କରୁଛି ସାରା ଭାରତରେ ହେଉ କି ସାରା ଓଡ଼ିଶାରେ ହେଉ। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କହିବେ କମେଣ୍ଟରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ନିହାତି ଲାଇକ୍ ମଧ୍ୟ କରିବେ। ଆଉ ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ସେୟାର କର, ସେ ନିହାତି ଭିଡ଼ିଓକୁ ଦେଖିବା ନିହାତି ଦରକାର। ତା ସହିତ ଯଦି ବେଶୀରୁ ବେଶୀ ଭଲ ଲାଗେ ତ ସବସ୍କ୍ରାଇବ୍ ନିହାତି କରିବେ ଗୋଟେ ଭାଇଟେ ଭାବିକି। ତ ଚାଲ, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖା ହେବା।